ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବା ପାଇଁ ମୁଁ ଆଜି ଭିଡ଼ିଓଟି ଆପଣଙ୍କ ପାଇଁ ଆଣିଲି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ତେବେ ଆପଣଙ୍କୁ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଜରୁରୀ। କାହିଁକି ଡ୍ରାଇଭିଂ ଲାଇସେନ୍ସ ବିଷୟରେ ମୁଁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦେବାକୁ ଯାଉଛି, ଯାହାକି ଆପଣ ଜାଣିବା ନିହାତି ଜରୁରୀ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଗାଡ଼ି ଅଛି, ତେବେ ନିଶ୍ଚୟ ଡ୍ରାଇଭିଂ ଲାଇସେନ୍ସ ଥିବ। ବିନା ଡ୍ରାଇଭିଂ ଲାଇସେନ୍ସରେ ଆପଣ ଗାଡ଼ି ଚଲାଇ ପାରିବେନି। ଚଲାଇବା ବି ଗୋଟିଏ ଅପରାଧ ଅଟେ। ତେଣୁ ଆପଣ ଯଦି ଡ୍ରାଇଭିଂ ଲାଇସେନ୍ସ ନିଜ ପାଖରେ ରଖୁଛନ୍ତି, ତେବେ ଆପଣ ନିଜ ଡ୍ରାଇଭିଂ ଲାଇସେନ୍ସ ସହିତ ଆଧାର କାର୍ଡ଼ ନମ୍ବର ଯୋଡ଼ିବାକୁ ବାଧ୍ୟତାମୂଳକ ହୋଇପାରେ। କାରଣ ସରକାର ଏବେ ଚିନ୍ତା କରୁଛନ୍ତି ପ୍ରତ୍ୟେକ ଡ୍ରାଇଭିଂ ଲାଇସେନ୍ସ ସହିତ ଆଧାର କାର୍ଡ଼ ଯୋଡ଼ିବା ପାଇଁ। ଆଧାର କାର୍ଡ଼ ଯୋଡ଼ିବାର ମୁଖ୍ୟ କାରଣ ହେଲା ଯେ duplicate Aadhaar card, sorry, duplicate driving licence ଆପଣ ଆଉ ପାଖରେ ରଖିପାରିବେ ନାହିଁ ବା କୌଣସି ବ୍ୟକ୍ତି ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ ତିଆରି କରିପାରିବେ ନାହିଁ ଯଦି ଆଧାର କାର୍ଡ଼ ଲିଙ୍କ ହୋଇଯାଇଥାଏ। ଯଦି ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ କରିବାକୁ ଯାଆନ୍ତି, ତେବେ ଧରା ପଡ଼ିଯିବେ। ଦେଖାଯାଉଛି ଯେ ଅନେକଙ୍କ ପାଖରେ ଦୁଇ ଦୁଇଟି, ତିନି ତିନିଟି ଡ୍ରାଇଭିଂ ଲାଇସେନ୍ସ ଅଛି। ସେଗୁଡ଼ାକ ସବୁ ଧରା ପଡ଼ିଯିବ ଯଦି ଡ୍ରାଇଭିଂ ଲାଇସେନ୍ସ ସହିତ ଆଧାର କାର୍ଡ଼ ନମ୍ବର ଯୋଡ଼ା ହୁଏ। ତେଣୁ ଏଇ ଡୁପ୍ଲିକେଟ୍ ବା ଅପରାଧ ଘଟାଉଥିବା ବ୍ୟକ୍ତିମାନେ, ଯେଉଁମାନେ କି ଡୁପ୍ଲିକେଟ୍ ଲାଇସେନ୍ସ ରଖି ବିଭିନ୍ନ ଅନୈତିକ କାର୍ଯ୍ୟ ବା ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ସେମାନେ ନିଶ୍ଚୟ ଧରା ପଡ଼ିବେ। ତେଣୁ ସରକାର କିଛିଟା ଦୁର୍ଘଟଣା, ଅପରାଧମୂଳକ କାର୍ଯ୍ୟକଳାପ ବା ଡୁପ୍ଲିକେଟ୍ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ଧାରୀଙ୍କୁ ଧରିବା ପାଇଁ ଆଧାର କାର୍ଡ଼ ସହ ଡ୍ରାଇଭିଂ ଲାଇସେନ୍ସର ଲିଙ୍କ କରିବାକୁ ଯାଉଛନ୍ତି ଆଉ ବାଧ୍ୟତାମୂଳକ ବି କରିପାରନ୍ତି। ଯାହା ବି ହେଉ, ଯଦି ଆଧାର କାର୍ଡ଼ ସହ ଡ୍ରାଇଭିଂ ଲାଇସେନ୍ସ ଲିଙ୍କ ହୋଇଯାଏ, ତେବେ ଅନେକାଂଶରେ କିଛିଟା ବି ଅଘଟଣ ଘଟିବାରୁ ରୋକାଯାଇପାରିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଜାଣିପାରିବେ ଯେ ଡ୍ରାଇଭିଂ ଲାଇସେନ୍ସ ସହିତ ଆଧାର କାର୍ଡ଼ ନମ୍ବର ଯୋଡ଼ା ହେବାକୁ ଯାଉଛି ଆଗକୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।